ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଏହି ଟାଇପ୍ର କିଛି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଆପଣମାନେ ଯେକୌଣସି ମ୍ୟୁଜିକ୍ରେ ଆଉ ଯେକୌଣସି ଫଟୋରେ ମଧ୍ୟ ଏହି ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଏହି ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ୟୁଜ୍ କରିବି ଇନସର୍ଟ ଆପ୍। ତ ଡାଉନଲୋଡ଼ କରି ଆପଣମାନେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଓପନ୍ କରିନେଉଛି, ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ସର୍ବ ଫାଷ୍ଟ ଏଇଠି ହେଇସାରିଲା ପରେ ଆମେ ଯିବା ବର୍ତ୍ତମାନ ଫଟୋ ଅପସନ୍ ଅଛି ମଝିରେ, ସେଠି କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ସବୁ ଫଟୋ ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କ ଗ୍ୟାଲେରୀର। ତ ଫ୍ରେଣ୍ଡସ୍, ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଆପଣମାନେ ଯେକୌଣସି ଫଟୋ ଗୋଟେ ୟୁଜ୍ କରିନେବେ। ଯେମିତିକି ଗ୍ୟାଲେରୀ ଚୁଜ୍ରୁ, ମାନେ ଗ୍ୟାଲେରୀରୁ ଚୁଜ୍ କରିନେଲା ପରେ ଏଇ ଟାଇପ୍ ଦେଖିବାକୁ ମିଳିବ। ତ ଆପଣ କାନଭାସ୍ର ଅପସନ୍ ଫାଷ୍ଟ ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନେ 9:16 ଯେଉଁ ରେସିଓଟା ସିଲେକ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେଭଳି ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁ ପୁଣି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିନେବା। ତ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଫାଷ୍ଟ ଏଇଟା ବ୍ଲୁର ଯେଉଁ ମନାଲିଟା ଥିବ, ମାନେ ବ୍ଲକ୍ଟା ଥିବ, ତାକୁ ଆପଣ 2 ବା 3 ଉପରେ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ 2ଟା ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ବର୍ତ୍ତମାନ ଆପଣ ସ୍ଲାଇଡ଼ କଲା ପରେ ଆପଣ ଦେଖିବେ ଗୋଟେ ଫ୍ରେମ୍ର ଅପସନ୍ରେ କ୍ଲିକ୍ କରିନେବେ। ତ 3 ନମ୍ବର ଫ୍ରେମ୍ ଉପରେ ପୁଣି କ୍ଲିକ୍ କରିନେବେ। ତାପରେ ଯେଉଁ ତାର ଯେଉଁ ଅଛି ପରସେଣ୍ଟଟା ବା ଯେଉଁ ଟେକ୍ସଟ ଅଛି ତଳେ ଦେଖିବା ପାଇଁ, ତ କେଉଁ ଟାଇପ୍ରେ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି ଫଟୋଟା, ସେଇଟା ମଧ୍ୟ ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏତିକି କିଛି କରିନେବେ। ତା ସହିତ ବର୍ତ୍ତମାନ ଆଡ଼ଜଷ୍ଟ ଅପସନ୍ ଅଛି, କ୍ଲିକ୍ କରିନେବେ। ତ ସବା ଲାଷ୍ଟକୁ ଆସିଲେ ଆଡ଼ଜଷ୍ଟର ଭିଗ୍ନେଟ୍ ଏମିତି କିଛି ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିନେବେ। ତା ଯେଉଁ ପଏଣ୍ଟଟାକୁ ବଢ଼େଇ ନେବେ, ଫୁଲ୍ ପାଖାପାଖି କରିନେବେ। ତ ଫଟୋର ଚାରିପଟେ ସ୍ୟାଡ଼ୋ ଆସିଯିବ, ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ରେ ବେଶୀ କିଛି କରିବା ପାଇଁ ପଡ଼ିବନି, ଏଇ ଟାଇପ୍ରେ କରିନେବେ। ଯେମିତି କହିଲି, କାନଭାସରେ ରେସିଓ ସିଲେକ୍ଟ କରିନେବେ। ତା ସହିତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଯାଇକି ଏଇଟା ବ୍ଲୁ ଚୁଜ୍ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ରେ ହେଇସାରିଲା ପରେ ଆମେ ଫଟୋକୁ ସେଭ୍ କରିନେବା। ତ ସେଭ୍ର ଅପସନ୍ ଅଛି, କ୍ଲିକ୍ କଲା ପରେ ସେଭ୍ ହେଇଯିବ। ତ ବର୍ତ୍ତମାନ ଏଇଟା ମୁଁ ଅଲରେଡ଼ି ସେଭ୍ କରିନେଇଛି। ଓକେ, ତ ବର୍ତ୍ତମାନ ବ୍ୟାକ୍ କରିନେଉଛି ମୁଁ। ବ୍ୟାକ୍ କରିସାରିଲା ପରେ ତ ପୁଣି ବ୍ୟାକ୍ କରିନେବେ, ଏଇଟା ବି ଦେଖିବାକୁ ମିଳିବ। ଓକେ, ହୋମ୍କୁ ଆସିଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେମିତି ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଆପଣ ନ୍ୟୁର ଗୋଟେ ଅପସନ୍ ଆସିବ, ନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମେ ଯେଉଁଟାକୁ ଏକ୍ସପୋର୍ଟ କଲେ, ମାନେ ସେଭ୍ କଲେ ଯେଉଁ ଫଟୋଟାକୁ, ସେଇଟା ଚୁଜ୍ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଆମେ ସେଭ୍ କରିନେଇଛେ। ତ ଏଇଟା ମୁଁ ମଧ୍ୟ ଚୁଜ୍ କରିନେଇଛି। ଏଠି ତା ଲେନ୍ଥ ଉପରେ କ୍ଲିକ୍ କରିନେଇକି ଆପଣମାନେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଲେନ୍ଥ ରଖିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ ଲେନ୍ଥ 30 ପାଖାପାଖି ମୁଁ କରିନେଲି। ରଖିନେଲା ପରେ ପୁଣି ଫାଷ୍ଟକୁ ଆସିବେ। ତ ଓକେ, ତ ଫାଷ୍ଟକୁ ଆସିସାରିଲା ପରେ ଆମେ ଏଠି ବହୁତ କିଛି ଆଡ଼୍ କରିବା। ତ ସେଇଭଳିଆ ଆମେ ଭିଡ଼ିଓ ଦେଖିନିଅନ୍ତୁ, କରିନେବେ। ତାପରେ ଏଠି PIPର ଅପସନ୍। ତାପରେ ସେ ଆପଣ ଯେମିତି PIP ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଆପଣ ଏଠି ଗୋଟେ ଭିଡ଼ିଓ ଚୁଜ୍ କରିବେ। ତ ମୁଁ ଫାଷ୍ଟ ଚୁଜ୍ କରିନେଉଛି। ତ PIPର ଅପସନ୍ ଏଠି ଅଛି, କ୍ଲିକ୍ କରିନେବେ। ତାପରେ ଏଇ ଭିଡ଼ିଓଟା ମୁଁ ଚୁଜ୍ କରିନେଇଛି। ତ ବର୍ତ୍ତମାନ ଏଇ ଭିଡ଼ିଓ ଦେଖିତେ ଆପଣଙ୍କୁ ଲେଫ୍ଟରୁ ରାଇଟ୍ ସାଇଡ଼୍କି ଏଇଟା ହେଉଛି। ତ ଆମେ ଏଇଟା ରୋଟେଟ୍ କରିନେବା। ରୋଟେଟ୍ କରିକି ମାନେ ଉପରୁ ତଳକୁ ଯେମିତି ଡ୍ରପ୍ ହେବ, ସେଇ ଟାଇପ୍ର କରିନେବା। ତାପରେ ଏଇଟା ଜୁମ୍ କରି ଏଇ ଟାଇପ୍ର କିଛି ସ୍କ୍ରିନ୍ ଆମେ ଫିଟ୍ କରିନେବା। ଓକେ, ତ ଫିଟ୍ କରିସାରିଲା ପରେ ଆମେ ବର୍ତ୍ତମାନ ସ୍ଲାଇଡ଼ କଲା ପରେ ଦେଖିବା ଆମେ ବ୍ଲେଣ୍ଡିଂର ଅପସନ୍ କ୍ଲିକ୍ କରିନେବେ। ତ ଏଠି ଆପଣ ଦେଖିବେ ସ୍କ୍ରିନ୍ ଅପସନ୍, ସେଠି କ୍ଲିକ୍ କରିନେବେ। ଓକେ, ତ ଯେମିତି କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ପ୍ଲେ କରି ଆପଣଙ୍କୁ କିଛି ଏଇ ଟାଇପ୍ର ସିମ୍ପଲ୍ ଦେଖିବାକୁ ମିଳିବ। ତ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ମ୍ୟୁଜିକ୍, ତା ସହିତ ଲିରିକ୍ସ, ତା ସହିତ ଆଉ ଗୋଟେ କିଛି ଇମୋଜି। ଓକେ, ତ ଫାଷ୍ଟ ଆମେ ଏଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଡ଼୍ କରିବା, ଯେଉଁଟାକି ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ହେଇଥିବ। ତ ବର୍ତ୍ତମାନ ସେଥିରେ ମଧ୍ୟ ଲୋଫି ସଙ୍ଗ୍ ମଧ୍ୟ ଅଲରେଡ଼ି ଆଡ଼୍ ହେଇକି ଅଛି। ତ ସେଇଟା ଉପରେ ଯଦି ଆପଣ ଚାହୁଁନ୍ତି ଲଗାଇବା ପାଇଁ, ମାନେ ଏଇ ଟାଇପ୍ର ଭିଡ଼ିଓରେ, ତ ୟୁଟ୍ୟୁବ୍ ସର୍ଚ୍ଚ କରିବେ ଲୋଫି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବ୍ଲାକ୍ screen ଲଗେଇକି। ତ ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଆସିଯିବ। ତ ସେଠୁ ଆପଣ ଯେକୌଣସି ଡାଉନଲୋଡ଼ କରିପାରିବେ, ଯେକୌଣସି ମ୍ୟୁଜିକ୍ ସହିତ ଭିଡ଼ିଓକୁ। ତ ନହେଲେ ଆପଣ ଚାହିଁଲେ ଟେକ୍ସଟ ଲେଖିବା ପାଇଁ ଏଇଠି ମଧ୍ୟ ଟେକ୍ସଟ ଲେଖିପାରିବେ, ସେଥିରେ କିଛି କଥା ନାହିଁ। ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି, ବହୁତ ମସ୍ତ ଲାଗୁଛି ସେ ଭିଡ଼ିଓଟା। ତ ମ୍ୟୁଜିକ୍ଟା ତା ସହିତ ଲିରିକ୍ସଟା। ଓକେ, ତ ବର୍ତ୍ତମାନ ଆମେ ଏଠି ଆଡ଼୍ କରିନା ସେଇ ଟାଇପ୍ର କିଛି ଭିଡ଼ିଓଟାକୁ। ତ ଆଡ଼୍ କରିବା ପାଇଁ ଆମେ ଏଠି ପୁଣି PIP ଉପରେ ଯେମିତି ଅପସନ୍ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସବୁ ଗ୍ୟାଲେରୀ ଫଟୋ ଦେଖିବାକୁ ମିଳିବ। ତ ଭିଡ଼ିଓଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ଚୁଜ୍ କରିନେଇଛି। ଏଥିରେ ଲିରିକ୍ସ ଅଛି ଆଉ ମ୍ୟୁଜିକ୍ ମଧ୍ୟ ଅଲରେଡ଼ି ଲାଗିଅଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ତା ପୂର୍ବରୁ ଦେଖିବା ଆପଣଙ୍କ ଏଇ ଯେଉଁ ଅପସନ୍ ଅଛି, ତ ଆମେ ଏଠି ବହୁତ ସାରା ଅପସନ୍ ଅଛି, ସେଇଟା ୟୁଜ୍ କରିବା। ଯେମିତି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବା, ବ୍ଲେଣ୍ଡିଂ ଯାଇକି ବ୍ଲେଣ୍ଡ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ଲାକ୍ ପାର୍ଟ ହଟିଯିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ କରି ଆମେ ସ୍କ୍ରିନ୍ ସହ ଯେମିତି ଫିଟ୍ କରାଯାଉଛି ଫିଟ୍ କରିନେବେ। ତା ସହିତ ତଳକୁ ଆଣିକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଓକେ, ତ ଏଇ ଟାଇପ୍ର ସେ ରଖି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇ ଟାଇପ୍ର କିଛି ଭିଡ଼ିଓ ଆମର ପ୍ଲେ ହେବା ପାଇଁ ଲାଗିବ। ତ ନେକ୍ସଟ ଆମେ ଯେ ଟେକ୍ସଟ ଗଲା ପରେ ଆପଣ ଏଠି କିଛି ଇମେଜ୍ ଆଡ଼୍ କରିନେବେ। ଯେମିତିକି ବର୍ତ୍ତମାନ ମୁଁ କିଛି ଇମୋଜି ଆଡ଼୍ କରିନେଉଛି। ତ ଏଇ ଟାଇପ୍ର କିଛି ଇମେଜ୍ ଆଡ଼୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ତା ଯେଉଁ ଲେନ୍ଥ ଅଛି, ଲେନ୍ଥ ଉପରେ ଏମିତି କ୍ଲିକ୍ କରିନେବେ, କ୍ଲିପ୍ ଏଣ୍ଡ ଉପରେ କ୍ଲିକ୍ କରିନେବେ। ତ ଏଇଟା କ୍ଲିପ୍ ଏଣ୍ଡ ପର୍ଯ୍ୟନ୍ତ ହେଇଯିବ। ଓକେ, ତ ବର୍ତ୍ତମାନ ସେଇ ଅନୁସାରେ ଆମେ ଯିବା, ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। ତ ଯେମିତି ଏଡ଼ିଟ୍ ଉପରେ କ୍ଲିକ୍ କରିନେବା, ଏଠି କଲର୍ ଉପରେ ପୁଣି କ୍ଲିକ୍ କରିନେବା। ତ ବର୍ତ୍ତମାନ କଲର୍ ସାଇଡ଼୍ରେ ବହୁତ ସାରା ଅପସନ୍ ଅଛି, ବର୍ଡ଼ର, ସ୍ୟାଡ଼ୋ, ଏଇ ଟାଇପ୍ର କିଛି।
ତ ଆମେ ବର୍ତ୍ତମାନ ବର୍ଡ଼ର ଉପରେ କ୍ଲିକ୍ କରିବା। ବର୍ଡ଼ର ଯାଇକି ଆମେ ଏଇଟା ଗୋଟେ ବ୍ଲାକ୍ଟା ଚୁଜ୍ କରିନେଇକି ତାକୁ ଯେଉଁ 100% ପର୍ଯ୍ୟନ୍ତ ତାକୁ ଲେଫ୍ଟ ସାଇଡ଼୍ ଏପଟେ ନେଇଯିବା। 100% କରିସାରିଲା ପରେ ସ୍ୟାଡ଼ୋ ଉପରେ କ୍ଲିକ୍ କରିବା। ସ୍ୟାଡ଼ୋ ଯାଇକି ଆମେ ବର୍ତ୍ତମାନ ଅଲରେଡ଼ି କରିଥିଲୁ, ତ ଏଇଟା ଅଲରେଡ଼ି ଆସିଯାଉଛି। ଆପଣ ଏଇଟା ପୁରା ଜିରୋ ଥିବ, ଆପଣ ସେଇଟା ଆଡ଼ଜଷ୍ଟ କରିନେବେ। ଯେମିତି ୱାଇଟାକୁ ମୁଁ ଏଇଟା ୟୁଜ୍ କରିନେଇ ଦେଖନ୍ତୁ, ମାନେ ଯେଉଁ ଆମେ ୟୁଜ୍ କରୁଛେ ମାନେ PNG, ମାନେ ଯେଉଁ ଇମେଜଟାକୁ, ତ ସେଇଟା କିଛି ଏଇଟା କିଛି ଆନିମେସନ୍ କରିବା ପାଇଁ ଲାଗିବ କି। ତା ସହିତ ଏ ଯେଉଁ ଓପାସିଟି ଅଛି, ଏଇଟା 100% କରିନେବେ। ତ ଏଇଟା ରିଚ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ ଆଉଟ୍ କରିକି ଆପଣ ଏଇ ଟାଇପ୍ର କିଛି ଉପରେ ଏଇଠି କିଛି ୟୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କିଛି ଏଇ ଟାଇପ୍ର କିଛି ପ୍ଲେ ହେବା ପାଇଁ ଲାଗିବ, ମସ୍ତ ଲାଗିବ। ଏଇଟା ଫାଷ୍ଟ କରିନେବେ। ତ କରିସାରିଲା ପରେ ଆପଣ ଦେଖିବେ, ଫାଷ୍ଟ ଭଲସେ ଶୁଣିବେ। ଅଡ଼ିଓରେ ଗୋଟେ ଲଗା ବିଟ୍ ରହୁଛି, ତ ବିଟ୍ ଅନୁସାରେ ଆମେ ଗୋଟେ ଇଫେକ୍ଟ ଆଡ଼୍ କରିବା, ଯେମିତିକି ଷ୍ଟାଟସ୍ ଫଟୋ ଆହୁରି ମଧ୍ୟ ମସ୍ତ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା, ପୁଣି PIP ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କଲେ ଆମେ ଦେଖିବେ ଯେଉଁଠି ବିଟ୍ ଅଛି, ସେ ଜାଗାରେ ବିଟ୍ ଆପଣ ଫାଷ୍ଟ ବିଟ୍ ଧର ଏଇଠି ଅଛି, ତ ଏଇଠି ରଖିନେବେ। ରଖିସାରିଲା ପରେ ପୁଣି PIP ଉପରେ କ୍ଲିକ୍ କରିନେବେ। ତ PIP ଯେମିତି ଯିବେ, ଏଠି ଗୋଟେ ଆପଣ ଗୋଟେ ହ୍ୱାଇଟ୍ର ଗୋଟେ PNG use କରିବା ପାଇଁ ଯେମିତି ଗୋଟେ ଇମେଜଟାକୁ ୟୁଜ୍ କରିନେବେ। ତ ଫାଷ୍ଟ ମୁଁ ଚୁଜ୍ କରିନେବି। ତ ଦେଖିନିଅନ୍ତୁ, ଏଇଟା ମୁଁ ଚୁଜ୍ କରିନେଇଛି। ତ ଆମେ ଏଇଟା କ'ଣ କରିବା, ସ୍କ୍ରିନ୍ ପୁରା ଫିଟ୍ କରିକି ଆମେ ଏଇଟାକୁ ଆଡ଼ଜଷ୍ଟ କରିବା ଏଇ ଟାଇପ୍ର ହେଇଛି। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ତା ଯେଉଁ ଲେନ୍ଥ ଅଛି, ବର୍ତ୍ତମାନ ଆମେ ପୁରା ପାଖାପାଖି ଏମିତି କିଛି ରଖିନେବା, ଯେତିକି ରଖିଛୁ ମୁଁ ଦେଖିନିଅନ୍ତୁ। ଓକେ, ତ ବର୍ତ୍ତମାନ ଆମର ବିଟ୍ ଅନୁସାରେ ରଖିବା। ତ ବିଟ୍ ତାରି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ତ ଆମେ କ'ଣ କରିବା, ତ ଏଡ଼ିଟ୍ ଉପରେ ପୁଣି କ୍ଲିକ୍ କରିନେବା। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିନେଇ ଯେଉଁ ସେକେଣ୍ଡ ଅଛି କ୍ଲିକ୍ କରିନେବେ, ଫେଡ଼୍ଟାକୁ ବାସ୍ ସେଇ ପାଖରେ ଯେଉଁ ଫେଡ଼୍ ଅଛି ସେଠି କ୍ଲିକ୍ କରିନେବେ। ତାପରେ ଆଉଟ୍ ଆନିମେସନ୍ ସେ ଫେଡ଼୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ହେଉଛି ପ୍ଲେ ହେଲା, ଆପଣଙ୍କୁ ଏଇଟା ବି ଦେଖିବା ପାଇଁ ମିଳିବ। ଓକେ, ଯେଉଁ ହ୍ୱାଇଟ୍ ଆସି ପୁରା ଏଣ୍ଡ ହେଇଯିବ। ତ ସେ ଅନୁସାରେ ଆମେ ଏଇଟା କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିବାକୁ ମିଳିବ ବ୍ଲେଣ୍ଡ ଅପସନ୍, ଏଠି କ୍ଲିକ୍ କରିନେବେ। ତ ଆପଣ ପୁଣି ଓଭରଲେ ଉପରେ କ୍ଲିକ୍ କରିନେବେ। ତ ଯେମିତି ଓଭରଲେ ଉପରେ କ୍ଲିକ୍ କଲେ ଆପଣ ଦେଖିବେ ଏଇ ଟାଇପ୍ର ଦେଖିବାକୁ ମିଳୁଛି, ମସ୍ତ ଲାଗିବ। ଫଟୋ ଆମେ ଯେଉଁ ପଛରେ ୟୁଜ୍ କରୁଛେ ଭିଡ଼ିଓ, ସେଇଟା ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆମେ ଦେଖିବା ବିଟ୍ ଅନୁସାରେ ସେଇଟା ପ୍ଲେ ହେଉଛି ନା ନାହିଁ। ତ ଅଡ଼ିଓଟା ଫାଷ୍ଟ ମୁଁ ଟିକେ ମ୍ୟୁଟ୍ କରିନେଉଛି। ଓକେ, ତ ମ୍ୟୁଟ୍ କରି ପ୍ଲେ କରୁଛି। ଓକେ, ତ ଟିକେ ଭଲ୍ୟୁମ୍ ଅପସନ୍ ଅଛି, ମୁଁ ଜିରୋ କରିନେଲି। ତ ତମେ ପ୍ଲେ କରିବା ଟିକେ ଏଇଟା ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ତ ଏଇଟା ଟାଇମ୍ ଟିକେ ଲଙ୍ଗ୍ ହେଇଯାଉଛି, ତ ବର୍ତ୍ତମାନ ଆଉ ଟିକେ ଛୋଟ ନେଉଛି ମୁଁ। ଓକେ, ଛୋଟ ସାରିଲା ପରେ ବର୍ତ୍ତମାନ ଆଉ ଟିକେ ପ୍ଲେ କରୁଛି। ତ ଏଇଟା ବି ଦେଖିବାକୁ ମିଳିବ। ତ ମସ୍ତ ଲାଗିବ, ଏଇଟା ବରାବର ଠିକ୍ ଅଛି। ତ ସେ ଅନୁସାରେ ଆମେ କ'ଣ କରିବା, ଯେଉଁ ସବୁ ଆମର ବିଟ୍ ଅଛି, ବିଟ୍ ଅନୁସାରେ ଆଡ଼ଜଷ୍ଟ କରିବା ପାଇଁ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କପି ଡୁପ୍ଲିକେଟ୍ ଅପସନ୍ ଅଛି, ତ ଆମେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବା। ତ ବହୁତ ସାରା ଡୁପ୍ଲିକେଟ୍ କରିସାରିଲା ପରେ ଆମେ କ'ଣ କରିବା, ଗୋଟେ ପାର୍ଟକୁ ଏଇଠି ଟାଇପ୍ରେ ଆଡ଼ଜଷ୍ଟ କରିକି ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିକି ଆଣିକି ଏଠି ୟୁଜ୍ କରିନେବା। ଓକେ, ତ ଯେମିତି ଏଠି ୟୁଜ୍ କରିବା, ପୁଣି ଆଉ ଗୋଟେ ଯେଉଁ ଡୁପ୍ଲିକେଟ୍ କଲେ ତାକୁ ନେଇକି ଆମେ ଆଉ ଗୋଟେ ଜାଗାରେ ୟୁଜ୍ କରିବା। ଯେମିତିକି ଯେଉଁଠି ବିଟ୍ ଅଛି ସେଇଟା ଶୁଣିନେବେ ଫାଷ୍ଟ। ଶୁଣି ସାରିଲା ପରେ ଏଇଟାକୁ ନେଇକି ଭଲସେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ବିଟ୍ ଅନୁସାରେ। ଓକେ, ତ ମସ୍ତ ଲାଗିବ। ଫାଷ୍ଟ ଏଇ ଟାଇପ୍ର ମୁଁ କରିକି ଆପଣ ଦେଖିଲେ ଟିକେ ପ୍ଲେ କରିନେଉଛି। ଓକେ, ତ ବର୍ତ୍ତମାନ ଏଇଟା ରହିଲା, ପ୍ଲେ ହେଲା। ଓକେ, ମସ୍ତ ଲାଗିବ। ତ ଏଇ ଟାଇପ୍ର କରିନେବେ। ଓକେ, ପୁରା ବୋବାଲ ଲାଗୁଛି, ମସ୍ତ ଲାଗୁଛି। ଏଇ ଟାଇପ୍ର କରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଯେତେ ଗୁଡ଼ିଏ ବିଟ୍ ଅଛି ଏଥିରେ ଆପଣ ଭଲସେ ବିଟ୍ ଶୁଣିନେବେ, ତାକୁ ଏଣ୍ଡ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଠି ଆଉ ବେଶୀ କିଛି ଏଡ଼ିଟିଂ କରିବାକୁ ପଡ଼ିବ ନାହିଁ, ଭିଡ଼ିଓ ଏଡ଼ିଟିଂ ସରିସାରିଛି। ଓକେ, ତ ବର୍ତ୍ତମାନ ନେକ୍ସଟ ଆମେ ସେଭ୍ର ଅପସନ୍ ଅଛି, କ୍ଲିକ୍ କରିନା। ଏଠି ଯାହା ସବୁ ରେଜୁଲେସନ୍, ଫ୍ରେମ୍ ରେଟ୍ ଯାହା ସବୁ ଦେଖିବାକୁ ମିଳୁଛି, ଆପଣ ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଚେଞ୍ଜ କରିକି ଏଟାକୁ ସେଭ୍ କରିନେବେ। ଓକେ, ତ ଆଶା କରୁଛି ଭିଡ଼ିଓ ଆପଣ ବହୁତ ସହଜରେ ବୁଝିପାରିଥିବେ, ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ କମେଣ୍ଟ କରିନିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।